ଓଡ଼ିଶା ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସୁବିଧା କରିଛନ୍ତି। ତେବେ ଏହି କାର୍ଡ ଲୋକଙ୍କ ନିକଟରେ କିଭଳି ପହଞ୍ଚିବ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆଜି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ ଗୁରୁଣ୍ଠି ଓ ହୁଗୁଳାପଟାରେ ଆୟୋଜିତ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଉପସ୍ଥିତ ଗରିବ ପରିବାରକୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିବା ସହ ନିଜ ବକ୍ତବ୍ୟ ରଖିଥିଲେ ଯେ ତୁମ ପରିବାରର କୌଣସି ସଦସ୍ୟଙ୍କ ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଏହି କାର୍ଡ ମାଧ୍ୟମରେ ଭାରତର ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା କରାଇପାରିବେ ଏବଂ ଏହି କାର୍ଡ ଦ୍ୱାରା ଗୋଟିଏ ପରିବାର ସମସ୍ତ ଲୋକଙ୍କ ପାଇଁ ଏହା ସୁବିଧା ରହିଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ବନ୍ଦୋବସ୍ତ ରହିଥିବା ନେଇ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଜେଡି ବ୍ଲକ ସଭାପତି ସନ୍ତୋଷ କୁମାର ଚୌଧୁରୀ, ବ୍ଲକ ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ ରାଓ, ସିଡିପିଓ କୁସୁମ ସାହୁ, ସମବାୟବିତ୍ ସୁଧୀର ରାଉତ, ଗୁରୁଣ୍ଠି ସରପଞ୍ଚ ଟି ମିନତୀ ପାତ୍ର, ହୁଗୁଳାପଟା ସରପଞ୍ଚ ପ୍ରଦୀପ କୁମାର ମଲଣା, ଗୁରୁଣ୍ଠି ସମିତି ସଭ୍ୟ ମଇଲି ବିଶିକେଶନ, ଗୁରୁଣ୍ଠି ନାୟବ ସରପଞ୍ଚ ସୁପ୍ରଭା ମଲଣା, ହୁଗୁଳାପଟା ନାୟବ ସରପଞ୍ଚ ଅସରି ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଓ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଜିଆର୍ଏସ୍ ଯତୀନ ପାଢ଼ୀ, ଯୋଗାଣ ସହାୟିକା ପିଙ୍କି କୁମାରୀ ନାୟକ, ଏ ବାବୁ ରାଓ, ସୁମନ ଟି ନରସିଂହ ପାତ୍ର, ପୂର୍ବତନ ସମିତି ସଭ୍ୟ ଟୁଟୁ ନାୟକ, ଏମ୍ ସୁଶାନ୍ତ, ମିଶନ ଶକ୍ତି ସଭାନେତ୍ରୀ କ୍ରାନ୍ତି କୁମାରୀ ଦେବୀ, ପଞ୍ଚାୟତ ୱାର୍ଡ ମେମ୍ବର, ସ୍କୁଲ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।